ଗାଁ ହିଂସାକୁ ନେଇ ଗୋଷ୍ଠୀ ସଂଘର୍ଷ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବୁଡ୍ରୁକିଆ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦୀର୍ଘ ବର୍ଷର ବିବାଦ ଆଜି ଉଗ୍ରରୂପ ନେଇଛି। ଫଳରେ ବାଲିସୁଗା ଓ ମାଦିନାଟ ଗ୍ରାମବାସୀ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଗୋଷ୍ଠୀ ସଂଘର୍ଷରେ ମାଦିନାଟ ଗ୍ରାମର ଜଣେ ବ୍ୟକ୍ତିଙ୍କ ସମେତ ଦୁଇ ଜଣ ମହିଳା ଆହତ ହୋଇଛନ୍ତି। ସୂଚନା ଅନୁସାରେ ଗତ ସେପ୍ଟେମ୍ବର ମାସରେ ବାଲିଗୁଡ଼ା ପୁଲିସ ଉପସ୍ଥିତିରେ ବାଲିଗୁଡ଼ା ତହସିଲ ପକ୍ଷରୁ ଉଭୟ ଗ୍ରାମର ସୀମା ନିର୍ଦ୍ଧାରଣ କରାଯାଇଥିଲା। କିନ୍ତୁ ବାଲିସୁଗା ଗ୍ରାମବାସୀ ମାଦିନାଟ ଗ୍ରାମ ମଧ୍ୟରେ ଘର କରୁଥିବା ବେଳେ ମାଦିନାଟ ଗ୍ରାମବାସୀ ବିରୋଧ କରିବାରୁ ଏଭଳି ପରିସ୍ଥିତି ଉପୁଜିଥିଲା। ସେପଟେ ଏହା ଆମ ପୂର୍ବପୁରୁଷଙ୍କ ଜମି, ବହୁ ବର୍ଷ ଧରି ଆମେ ଏହି ଜମିରେ ଚାଷବାସ କରି ଜୀବିକା ନିର୍ବାହ କରିଆସୁଛୁ। ଘଟଣାକୁ ନେଇ ବହୁବାର ଥାନାର ଦ୍ୱାରସ୍ଥ ହୋଇଛୁ, ହେଲେ ସମସ୍ୟାର ସମାଧାନ ହେଉନାହିଁ ବୋଲି ବାଲିସୁଗା ଗ୍ରାମବାସୀ କହିଛନ୍ତି।
ଆମର ଏଇଟା ଜାଗା ବାଡ଼ି ଏଇ ବିଷୟ ନେଇକି ଗଣ୍ଡଗୋଳ ହେଲୁ ଆଜ୍ଞା। ସେଇ ଗଣ୍ଡଗୋଳକୁ ନେଇକି ବାଟରେ ଘାଟରେ ବାଲିଗୁଡ଼ା ଫାଲିଗୁଡ଼ା ଗଲା ବେଳକୁ ଆମକୁ ବାଟରେ ଅଟକେଇକି ମାରିଦେବୁ, ପିଟି ପିଟି ଦେବୁ ବୋଲିକି କହୁଛନ୍ତି ଆଜ୍ଞା।
ଏଇଟା ଜାଗା ପାଇଁ ଏମିତି ହେଲେ ସାର୍, ଆଉ ଠେଲା ଫେଲା କରିକି କାନ ଫୁଲ ସବୁ ଝିକି ସେ ବାଲିସୁଗା ଲୋକମାନେ।
ଆମେ ମାନେ ଆଜି ଏ ସ୍ଥାନକୁ ସେମାନେ ଯେଉଁଠି ଆମେ ଘର କରିଥିଲୁ, ସେ ଜାଗାରେ ଆଉ ଥରେ ପୁନର୍ବାର ସେମାନେ ଘର କରିଥିବା ହେତୁ ଆମେ ସେମାନଙ୍କୁ ମନା କରିବା ପାଇଁ ଆସିଥିଲୁ। ଆଉ ସେ ସମୟରେ ମୋତେ ସେ କୁରାଡ଼ିରେ ବୁଲାଇବା ସମୟରେ ମୋ ହାତ କଟି ଯାଇଛି। ଝଗଡ଼ା 2012 ମସିହାଠୁ ଆରମ୍ଭ ହେଇଛି ଆଉ ଆମେମାନେ ବହୁତ ଦାବି କରିଛୁ ଥାନାରେ, ତଥାପି ସେ କାର୍ଯ୍ୟକାରୀ ହେଇନାହିଁ।
ଆମେ 54 ମସିହାଟା ଆଜ୍ଞା ଏଇଟା ଚାଷ କରିକି ଆସୁଛୁ। ଏଇଟା 20 ମସିହା ଯାଏ ଏମାନଙ୍କର ଏଇଟା ପାଦ ଆକା ନାହିଁ। 21 ମସିହାରେ ଆଜ୍ଞା ଏଇଟା ଗଣ୍ଡଗୋଳ ଲାଗିଛି।
ଆମର ଶ୍ୱଶୁର ଅଜା ମାନେ ଏଟା କେସ୍ ଲଢ଼ିକି ଜିତିଥିଲେ ଆଜ୍ଞା। ସେଥିପାଇଁ ଆମେ ଆମର ଜାଗା ବୋଲି ଜାଣିଛୁ। ସେଥିପାଇଁ ଆମେ ଏଠୁକୁ ଘର କରିବା ପାଇଁ ଆସିଥିଲୁ। କେତେ ଥର ବି ଏଇଟା ଇଏ କ'ଣ ବିଚାର ହେବା ପାଇଁ ଇଏ ଥାନାରେ ରିପୋର୍ଟ ଦେଲେ ବି ସେଟା କିଛି କରୁନାହାନ୍ତି।